ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଡାହୁକ ଡାକ ନଦେଲେ କାହିଁକି ଗଡ଼େନି ରଥ। ପ୍ରକୃତ କଥା ହେଉଛି, ତା ରଥ ଟାଣିବାର ସତ୍ସାହସ କାହାର ଅଛି ଆଜ୍ଞା? କାହିଁକି ନା ଯେଉଁ ନନ୍ଦିଘୋଷ ରଥର ଶୀର୍ଷରେ ସ୍ୱୟଂ ହନୁମାନ ବିଦ୍ୟମାନ, ତାକୁ କିଏ ବା ଟାଣିପାରିବ? ଯିଏ ନିଜେ ଅଚଳ ମହାମେରୁ, ଯାହା ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସମାହିତ, ତାକୁ କେବେ ମଣିଷ ଟାଣିପାରିବେ? ମଣିଷ ତ ନିମିତ୍ତ ମାତ୍ର, ସିଏ ତ ଭକ୍ତର ଭଗବାନ। ତେଣୁକରି ତା ଇଚ୍ଛା ନହେଲେ ତା ରଥକୁ ଟାଣିବାର ଶକ୍ତି କାହାର ନାହିଁ। ସିଏ ନିଜେ ହିଁ ଚାହିଁଲେ ଗଡ଼ିବ, ନିଜେ ନ ଚାହିଁଲେ ଛିଡ଼ା ହେଇଯିବ। ତଥାପି ବି ରଥ ଗଡ଼ିବା ସମୟରେ ଡାହୁକ କାହିଁକି ଡାକ ଦେଇଥାଏ? ତା ଡାକରେ ଏମିତି କ'ଣ ଅଛି ଯାହାଫଳରେ କି ଲୋକମାନଙ୍କୁ ଗୋଟେ ଅଦ୍ଭୁତ ଶକ୍ତି ମିଳିଥାଏ? ଚାଲନ୍ତୁ ସେସବୁ ବିଷୟରେ ଜାଣିବା। କାହିଁକି ରଥ ଉପରେ ଡାହୁକ ଅଶ୍ଳୀଳ ସାୟରୀ କୁହନ୍ତି? ଏବେ ସିନା ପ୍ରଶାସନଙ୍କ ତରଫରୁ ସବୁ ବନ୍ଦ କରାଯାଇଛି, କିନ୍ତୁ ଡାହୁକ ଡାକ ଦିଅନ୍ତି ବହୁତ ଅଶ୍ଳୀଳ ଢଙ୍ଗରେ। ପ୍ରକୃତରେ କିଏ ଏଇ ଡାହୁକ? ରଥ ଉପରେ ବସି କାହିଁକି ଡାହୁକ ଡାକ ନଦେଲେ ରଥ ଗଡ଼େ ନାହିଁ? ଚାଲନ୍ତୁ ଜାଣିବା। ଡାହୁକ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ସେବକ। ସେ ତାଙ୍କ ଡାହୁକ ଡାକରେ ଲୋକମାନଙ୍କୁ ଆକର୍ଷିତ କରନ୍ତି ବା ପ୍ରଭାବିତ କରାନ୍ତି। ସେହି ସମୟରେ ଘଣ୍ଟି ଘଣ୍ଟା ସବୁ ବନ୍ଦ କରାଯାଏ। ଯେଉଁ ସମୟରେ ସେ ଡାକ ଦିଅନ୍ତି ନା, ସେ ସମୟରେ ସବୁ ବନ୍ଦ କରାଯାଏ। ତଦ୍ୱାରା ସେଇ ସମୟରେ ପୁରା ନୀରବ ହେଇଯାଆନ୍ତି। ଯେତେବେଳେ ତାଙ୍କ ଡାକ ସରିଯାଏ, ସେତେବେଳେ ପୁଣି ଘଣ୍ଟ ଘଣ୍ଟା ବାଜି ଉଠେ ତାଙ୍କ ଡାକ ସରିବା ପରେ। ଯଦି ବି ନୋଟିସ୍ କରିନଥିବେ, ଏ ବର୍ଷ ରଥଯାତ୍ରାକୁ ନିହାତି ରୂପେ ଏସବୁ ଟିଭି ମାଧ୍ୟମରେ ହେଉ ପଛେ ଆପଣ ମାର୍କ କରିବେ। ତ ଯେତେବେଳେ ସେମାନେ ମାନେ ଡାହୁକ ଡାକ ଦିଅନ୍ତି, ହୋ ଭକତେ ହୋ, ସେତେବେଳେ ଭକ୍ତମାନେ ବି ତାଙ୍କର ପାଳି ଧରନ୍ତି, ବଡ଼ ଜୋର ଜୋର ପାଟିରେ କହିଥାନ୍ତି। କାହିଁକି ନା ପ୍ରକୃତ କଥା ହେଉଛି, ଏବେ ସିନା ଗାଡ଼ି ମଟର ସୁବିଧା ହୋଇଗଲାଣି, ବହୁ ସଂଖ୍ୟାରେ ଭକ୍ତମାନେ ସେଠି ସମାଗମ ହେଉଛନ୍ତି, ଏକତ୍ରିତ ହେଉଛନ୍ତି, କିନ୍ତୁ ସେତେବେଳେ ଏତେ ସଂଖ୍ୟାରେ ଭକ୍ତମାନେ ଆସିପାରୁନଥିଲେ। ତେଣୁ ଭକ୍ତମାନେ ଯେତେବେଳେ ରଥ ଟାଣନ୍ତି, ଟାଣି ଟାଣିକା ଥକି ପଡ଼ନ୍ତି, ସେମାନେ ବିଶ୍ରାମ ନିଅନ୍ତି। କମ୍ ସଂଖ୍ୟକ ଭକ୍ତ ଥିଲେ ସେତେବେଳେ ବିଶ୍ରାମ ନିଅନ୍ତି। ତ ସେତେବେଳେ ଏହି ଡାହୁକ ସେବକମାନେ ବିଭିନ୍ନ ଅଙ୍ଗଭଙ୍ଗ କରି ବେତ ହଲେଇ ଗୀତ ବୋଲି ବୋଲି ଭକ୍ତମାନଙ୍କର ମନକୁ ଉତ୍ଫୁଲ୍ଲିତ କରାନ୍ତି। ତାଙ୍କର ଏଇ ଯେଉଁ ଢଙ୍ଗରଙ୍ଗର କଥା, ଶାଳୀନତା ଭାବରେ ଯେଉଁଭଳି ସେମାନେ ସବୁ ଡାହୁକ ଡାକ ଦିଅନ୍ତି, ସେଥିରେ ଗୋଟେ ଅଦ୍ଭୁତ ଶକ୍ତି ମିଳେ ଭକ୍ତମାନଙ୍କୁ, ଯାହାଫଳରେ କି ଭକ୍ତମାନେ ପୁନର୍ବାର ଜୋରସୋର ସହିତ, ମାନେ ଗୋଟେ ଜୋସର ସହିତ ରଥ ଟାଣିବା ଆରମ୍ଭ କରନ୍ତି। ଏବଂ ପୂର୍ବ କାଳରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଏତେ ଭଲ ରାସ୍ତା ନଥିଲା ଏବଂ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଭିତରେ ବାଳିନୀ ନାମରେ ଏକ ନଦୀ ଥିଲା। ତିନି ଠାକୁର ତିନି ରଥରେ ଯାଇ ସେଠାରେ ନୌକାରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ବୁଝିପାରିଲେ? ଏବେ ବି ସୁଦ୍ଧା ଆପଣ ଦେଖିବେ, ଗୁଣ୍ଡିଚା ମନ୍ଦିର ପାଖରେ ବାଲି ରହିଛି, ଯାହାକୁ ଶରଧା ବାଲି ବୋଲି କୁହାଯାଏ। ତ ସେଇ ଶରଧା ବାଲିରେ ଭକ୍ତମାନେ ପୁରା ଆନନ୍ଦର ସହିତ ଗଡ଼ି ଯାଆନ୍ତି, ଗଡ଼ି ଆସନ୍ତି। ବୁଝିଲେ? ତ ସେତେବେଳେ ନା ସେଇଠି ନଦୀ ଥିଲା। ତ ପ୍ରଭୁ ଯେତେବେଳେ ରଥଯାତ୍ରା ସମୟରେ ଯାଆନ୍ତି, ସେତେବେଳେ ସେ ନଦୀ ପାର ହେଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତ ନଦୀ ସେ ପାଖରେ, ମାନେ ନଦୀ ଆରପାରିରେ ପୁଣି ତିନିଟା ରଥ ରଖାଯାଇଥାଏ। ଯେତେବେଳେ ନଦୀ ପାର ହୁଅନ୍ତି, ତ ସେ ତିନିଟା ରଥରେ ଠାକୁର ବିଜେ କରିକି ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତ ସେତେବେଳେ ରଥ ଟାଣିବାରେ ବହୁତ ଏମିତି ବାଧାବିଘ୍ନ ସୃଷ୍ଟି ହେଉଥିଲା। ତେଣୁ ଭକ୍ତମାନଙ୍କର ଶ୍ରମକୁ ଲାଘବ କରିବା ପାଇଁ ଡାହୁକମାନଙ୍କୁ ନିଯୁକ୍ତ କରାଯାଉଥିଲା। କିନ୍ତୁ ପୂର୍ବରୁ ଡାହୁକମାନେ ଅଶ୍ଳୀଳ ଭାଷାରେ ଗୀତ ବୋଲୁଥିଲେ, କିନ୍ତୁ ପ୍ରଶାସନ ତରଫରୁ ଏସବୁକୁ ବନ୍ଦ କରାଯାଇଛି। କିନ୍ତୁ ଏବେ ବି ଡାହୁକ ଡକା ଚାଲିଛି, କିନ୍ତୁ ଆଉ ସେ ଅଶ୍ଳୀଳ ଭାଷାରେ ନାହିଁ। ଯେମିତିକି ଏବେ ଏଇଭଳି ଭାବରେ ଶାଳୀନତା ଭାବରେ କୁହାହେଉଛି, ଆଷାଢ଼ୀ ରଥଯାତ୍ରା ବଡ଼ ଦାଣ୍ଡେ ଜଗା ପଡ଼ିଛି ଧରା, ହୋ ଭକତେ ସେ ତ ଭକତ ରତନ ପସରାରେ, ସେ ତ ଭକତ ରତନ ପସରା। ତ ଏଇଭଳି ଗୀତ ମାଧ୍ୟମରେ ସେ ଭକ୍ତମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଯେଉଁ ଆଡ଼କୁ ସେ ଯେଉଁ ବେତ ଧରିଥାନ୍ତି, ତ ଯେଉଁ ଆଡ଼କୁ ସେ ବେତ ହଲେଇଥାନ୍ତି, ସେଇ ଆଡ଼କୁ ସେ ରଥ ଗଡ଼ି ଚାଲିଥାଏ। ମାନେ ଭକ୍ତମାନଙ୍କୁ ସିଏ ଇଣ୍ଡିକେଟ୍ କରିଥାନ୍ତି ଯେ ସେଇ ଆଡ଼କୁ ରଥ ଗଡ଼ିବ। ବୁଝିଲେ? ପ୍ରକୃତ କଥା ହେଉଛି, ସେ ତ ଭକ୍ତ ରସିଆ, ତେଣୁକରି ଭକ୍ତିର ଶକ୍ତି ସବୁ କରିପାରେ। ତା ନ ହେଇଥିଲେ ଭକ୍ତ ସାଲବେଗ, ଭକ୍ତ ବଳରାମ ଦାସଙ୍କ ପାଇଁ କ'ଣ ରଥ ଅଟକିକି ରହିଥାନ୍ତା? ତେଣୁ ଯଦି ଗୋଟେ ପ୍ରକୃତରେ ଭକ୍ତ ଡାକିଦେଲା କି କାଳିଆ, ମୁଁ ଅଧା ରାସ୍ତାରେ ଅଛି, ମୁଁ ପହଞ୍ଚିନି, ମୁଁ ପହଞ୍ଚିଲେ ହିଁ ତୋ ରଥ ଗଡ଼ିବ, ଯଦି ପ୍ରକୃତରେ ଭାବର ସେ ଡାକିଦେଲା, ତ ତା ରଥକୁ କେହି ଗଡ଼େଇ ପାରିବେନି, ଗୋଟେ ପାହୁଣ୍ଡ ବି କେହି ଗଡ଼େଇ ପାରିବେନି। ତ ଯେପର୍ଯ୍ୟନ୍ତ ସିଏ ଚାହିଁଛି ତା ରଥ ଗଡ଼ିବ, ଯେପର୍ଯ୍ୟନ୍ତ ସିଏ ଚାହିଁନି ତା ରଥକୁ କେହି ବି ମାନେ ଗୋଟେ ଇଞ୍ଚି ବି ଘୁଞ୍ଚେଇ ପାରିବେନି।
ଏଇଟା ଆପଣମାନେ ନିହାତି ରୂପେ ସମସ୍ତେ ଜାଣିଥିବେ। ତେଣୁକରି ଡାହୁକ ଡାକ ନଦେଲେ କାହିଁକି ରଥ ଗଡ଼େନି, ତାର କାରଣ ବି ମୁଁ ଆପଣଙ୍କୁ ଜଣେଇଲି। ସେମିତି କିଛି ବି ନୁହେଁ, କେବଳ ଭକ୍ତମାନଙ୍କୁ ଗୋଟେ ଉତ୍ଫୁଲ୍ଲିତ କରିବା ପାଇଁ, ତାଙ୍କୁ ଗୋଟେ ଜୋସ୍ ଦେବା ପାଇଁ ଏସବୁ ଗୋଟେ ସୁନ୍ଦର ଭାବରେ ପ୍ରୟାସ। ତ କାରଣ କ'ଣ ଆପଣମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।